ବ୍ଲକ ଶିକ୍ଷକ ସଂଘର ଉପଦେଷ୍ଟା ଗୟାଧର ସାର୍, ବାହାନଗା ବ୍ଲକର ସଭାପତି ଏବଂ ସମ୍ପାଦକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଆଜି 2000 ମସିହା ଶେଷ ମୁହୂର୍ତ୍ତରେ ବ୍ଲକ ସଂଘର ନିର୍ବାଚନ ହେବାକୁ ଯାଉଛି। ଏହାର ଏଇ ବୈଠକର ପୂର୍ବରୁ, ଆର ପ୍ରାରମ୍ଭ ପୂର୍ବରୁ ଆମ ବାହାନଗା ବ୍ଲକରେ ଯେଉଁ ଦୁଇ ଜଣ ଶିକ୍ଷକ କରୋନା ଯୋଦ୍ଧା ଇହଧାମ ତ୍ୟାଗ କରିଛନ୍ତି, ସେ ହେଲେ ସନ୍ତୋଷ ଆଉ ପଦ୍ମଲୋଚନ ସାହୁ। ଆମେ 2 ମିନିଟ୍ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା। ଅବସ୍ଥା କ'ଣ ଆପଣମାନେ ସମସ୍ତେ ଉପଲବ୍ଧି କରିଛନ୍ତି ନିଶ୍ଚିତ। କରିନଥିଲେ ରବିବାରେ ଯାହାହେଲେ ବି ଏତିକି ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ବିଭିନ୍ନ ସମସ୍ୟା ଆମ ପିଛା ଛାଡ଼ୁନି। ସେ ସମସ୍ୟା ଗୁଡ଼ିକ ଆପଣ ସମସ୍ତେ ଅବଗତ। ବର୍ତ୍ତମାନ ଯେଉଁ କିରାଣୀମାନଙ୍କର ରାଜ ଚାଲିଛି, ଅଫିସରମାନଙ୍କର ରାଜ ଚାଲିଛି, ଯଦି ଆମେ ସଂଗଠିତ ନ ହେବା ତାହେଲେ ଆମ ଅବସ୍ଥା କ'ଣ ହେବ? ଏକ ସାର୍ କହୁଥିଲେ, ଜଣେ ଟିଚର ରିଟାୟାର୍ଡ କଲା ବେଳକୁ ଅଫିସ ତା ମନ୍ଥଲି ବେଳକୁ ବି 5000 ଟଙ୍କା ନେଉଛି ପେନସନ୍ ରେଡ଼ି କରିବା ପାଇଁ। 5000 ଟଙ୍କା ଜଣେ ରିଟାୟାର୍ଡ ଟିଚର ଯଦି ଜଣେ 5000 ଟଙ୍କା ଦେବ ଅଫିସରେ,
10,000 ନେଉଛନ୍ତି।
5000, 10,000 ଟଙ୍କା
ବଡ଼।
ମନ ଇଚ୍ଛା ଯେଉଁ ନେଉଛନ୍ତି। ତେଣୁ ଆକୁ ପ୍ରତିବାଦ କରିବାକୁ ହେଲେ ଆମକୁ ଏକତା ରକ୍ଷା କରିବା ପାଇଁ ପଡ଼ିବ, ତାଙ୍କ ସହିତ ସଂଗ୍ରାମ କରିବାକୁ ପଡ଼ିବ। ଆମ ଯେଉଁ ପ୍ରାପ୍ୟ ହକ ଦାବି ସେମାନଙ୍କ ପାଖରୁ ହାସଲ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ଯେଉଁ 5 ହୁଅନ୍ତୁ, 10 ହୁଅନ୍ତୁ, 20 ହୁଅନ୍ତୁ, 50 ହୁଅନ୍ତୁ, ଆମେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମ ମଧ୍ୟରେ ଯଦି ଏକତା ନ ରହିବ, ଆପଣ ଅତୀତ ଦିନମାନଙ୍କରେ ଦେଖିଥିବେ ଆମ ସଂଘରେ ଯେଉଁ ସାମାନ୍ୟ ଫାଟ ସୃଷ୍ଟି ହେଲା, ଅନ୍ୟ ସଂଘର କର୍ମକର୍ତ୍ତା ଏତେ ଯେଉଁ ଫାଟ ସୃଷ୍ଟି କରି ଯେଉଁ ପ୍ରକାର ବ୍ୟବସ୍ଥା କରିଲେ, ଆମ ଶିକ୍ଷକମାନଙ୍କ ଅବସ୍ଥା କ'ଣ ହେଲା ଆପଣମାନେ ତାହା ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ବିଦ୍ୟାଳୟର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆସୁଛି, ଗୋଟିଏ ବିଦ୍ୟାଳୟରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଆପଣ ex cadre, cadre, ZPT, SS, junior teacher, ବିଭିନ୍ନ ପ୍ରକାର ଯେଉଁ ଟିଚର ରହୁଛନ୍ତି, ଶିକ୍ଷକ ରହୁଛନ୍ତି, ତାଙ୍କ ଭିତରେ ଯେଉଁ ସହଯୋଗିତା ରହିପାରୁନାହିଁ, ତାର ସେଥିପାଇଁ ଦାୟୀ ହେଉଛନ୍ତି ସରକାର। ଏବଂ ଏ ଯେଉଁ ଅଫିସ ବା ଅଫିସର କିରାଣୀମାନେ ଅଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରିଚାଲିଛନ୍ତି ଆଙ୍କ ଭିତରେ ଫାଟ ସୃଷ୍ଟି ହେଲେ ସେମାନେ କେମିତି ଫାଇଦା ଉଠେଇବେ ଏବଂ ସେମାନେ ମଧ୍ୟ ସେଥିରେ ସକ୍ସେସ୍ ମଧ୍ୟ ହେଇଯାଉଛନ୍ତି। ଆମ ଭିତରେ ଫାଟ ସୃଷ୍ଟି କରି ଶିକ୍ଷକମାନଙ୍କୁ ଶୋଷଣ କରିବାରେ ସେମାନେ।
ଯାଉଛି।
ହ୍ୟାଲୋ।
ଆପଣମାନେ ଯେଉଁ ଏଠି ଉପସ୍ଥିତ ହେଇଛନ୍ତି, ରବିବାର ଶୀତ, କରୋନା, ରବିବାର ବି ଆମ ପାଇଁ ପ୍ରତିବନ୍ଧକ, କାହିଁକିନା ଆମେ 6 ଦିନ ସାରା ସ୍କୁଲ ଯାଉଛୁ, ଗୋଟେ ଦିନ କରୋନାର ବି ଡର ରହୁଛି। ଶୀତ ତ ବହୁତ ସମସ୍ତଙ୍କୁ ବଳିଯାଇଛି ଶୀତ, ତାପରେ ବି ଆପଣମାନେ ଆସିଛନ୍ତି। ଜିଲ୍ଲା ସଂଘ ତରଫରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ରମାକାନ୍ତ ମହାନ୍ତି, ଇଏ ସଂଗଠନର ମୁଖ୍ୟ ପୁରୋଧା ଭାଇ ଆମର ଗୟାଧର ସାର୍, ମହାଳିକ ସାର୍, କୃପାସିଂ ସାର୍। ଆଉ ଯଦି ବର୍ତ୍ତମାନ ରିଟାୟାର୍ଡ ହେଲା ପରେ ବି 3-4 ବର୍ଷ ଧରିକି ସଂଗଠନକୁ ସମ୍ଭାଳିକି ରଖିଛନ୍ତି ଆମର ଭାଇ ସାର୍। ତେଣୁ ସମସ୍ତଙ୍କୁ ମୁଁ ଜିଲ୍ଲା ସଂଘ ତରଫରୁ ଶୁଭେଚ୍ଛା ଜଣାଉଛି। ଗୋଟେ ଦୁଇଟା କଥା କେବଳ ସଂଗଠନ ବାବଦରେ କହିବି, ତାପରେ ଆମେ ଆମର ନର୍ମାଲ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ 1999 ମସିହାର କଥା କହିବି। 1999 ମସିହାରେ ମହାବାତ୍ୟା ହେଲା। ମହାବାତ୍ୟା ପରେ ମହାବାତ୍ୟାରେ କେବଳ ରାଜ୍ୟର ଯେ ଆର୍ଥିକ ମରୁଦଣ୍ଡ ଖରାପ ହେଇଥିଲା ସେମିତି ନୁହେଁ, ଆମ ଟିଚରମାନେ ବି ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହେଇଥିଲେ। ବହୁତ ଶିକ୍ଷକମାନଙ୍କ ଘର ଦ୍ୱାର ଭାଙ୍ଗିଥିଲା, ଆପଣମାନେ ବି ତା ଭିତରେ ସାମିଲ ଥିବେ। ଜିଲ୍ଲାରେ ଏଇଟା ପ୍ରାୟ ଅଧିକାଂଶ ଜାଗାରେ ହେଇଥିଲା। ମୁଁ କାହିଁକି 99 ମସିହାର କଥା କହୁଛି ଏବଂ ବାହାନଗା ସହିତ ତାର ସମ୍ପର୍କ କ'ଣ ମୁଁ କହିବା ପାଇଁ ଚାହୁଁଛି। ଯେ ସେ ସମୟରେ ଆମେ ଗୋଟେ ହୁଡ଼କୋ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ହୁଡ଼କୋ ବାବଦରେ ଗୋଟେ ଲୋନ୍ ଦିଆଗଲା 50,000 ଟଙ୍କା ଲେଖା ସେ ସମୟରେ ଦିଆଗଲା। ତ ଆମ ସେଟା ନିଜ ଦରମାରେ କଟିଲା ହୁଡ଼କୋଟା। କିନ୍ତୁ ହୁଡ଼କୋ ଛାଡ଼ିକି ଆଉ ଗୋଟେ ORHDC, Odisha Rural Housing Development କର୍ପୋରେସନ ବୋଧେ ଭୁବନେଶ୍ୱର ଗୋଟେ ସଂସ୍ଥା, ସିଏ ବି ଶିକ୍ଷକମାନଙ୍କୁ ସେ 50,000 ଟଙ୍କାର ଋଣ ଦେଲା ଏବଂ ଶିକ୍ଷକମାନେ ବି ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷକମାନେ ବି ସେଠି ଆପ୍ଲାଏ କଲେ। ମୋର କହିବା କଥା, ସେତେବେଳେ ଭୁବନେଶ୍ୱର ସେଇ ଯେଉଁ ସେମି ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ସଂସ୍ଥାଟା ବାଲେଶ୍ୱର ଜିଲ୍ଲାର ଏ ବାହାନଗା ବ୍ଲକର ଶିକ୍ଷକ ଭବନକୁ ବାଛିଥିଲା। ଏଇଟା ତା କେନ୍ଦ୍ରସ୍ଥଳୀ ଥିଲା। ମନେ ପଡୁଛି ନାହିଁ ଆପଣଙ୍କର? ମନେ ପଡୁଥିବ ତ। 99 ମସିହାରେ ତ ମହାବାତ୍ୟା ହେଲା ଏଇ ଅକ୍ଟୋବରରେ ବୋଧେ। 2000 ମାନେ 2000 ମସିହା ଏଇ ଜାନୁଆରୀ ଫେବୃଆରୀ ଭିତରେ ତ ସେମାନେ ଏଇ ଜାଗାରେ ଗୋଟେ ମିଟିଂ କଲେ ଏବଂ ପାଖାପାଖି 12ଟା ବ୍ଲକର ଶିକ୍ଷକମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କୁ ସେମାନେ ଏଠି ଚେକ୍ ଦେଲେ। ମୋର କହିବା କଥା, ସେମାନେ ବାହାନଗା କାହିଁକି ବାଛିଲେ ନା, ବାହାନଗାଟା ଏଇ ଦୃଷ୍ଟିରୁ ଧନ୍ୟବାଦ ଦେବା ଯେ ଏଠି ଯେଉଁ ସାଂଗଠନିକ କର୍ମକର୍ତ୍ତା ମନୋନୟନ ହଉ ବା ନିର୍ବାଚନ ହଉ, ଆପଣମାନେ ଭାରି ଶୃଙ୍ଖଳିତ ଭାବରେ କଲେ। ଯାହା ଆପଣମାନେ ଆଗରୁ ହିଁ ଆପଣ ଏଠି ୱାର୍କିଂ କମିଟି ବସିକି ନିଷ୍ପତ୍ତି ନେଇଥିଲା ଯେ ଆଗାମୀ 3 ବର୍ଷ ପାଇଁ ଏଇ ଭାଇ ଭଉଣୀମାନଙ୍କୁ ଆମେ ଦାୟିତ୍ୱ ଦେଇଦେଲେ, ଆମର ପେଟ ପାଟଣାର ଦାୟିତ୍ୱ ଦେଲେ, ଆମ ବୃତ୍ତିଗତ ଜୀବନର ଯାହା ଯାହା ଅସୁବିଧା ସୁବିଧା ସେମାନେ ବୁଝିବେ। ଯାହା ଆପଣମାନେ ଦାୟିତ୍ୱ ଦେଇଥିଲେ ଏବଂ ଯେଉଁମାନେ ଆଜି ଆପଣଙ୍କ କଥା ମାନିକି ହିଁ ଏଠି ନମିନେସନ ପେପର ନେଇକି ନମିନେସନ ପତ୍ର ଦାଖଲ କଲେ ଜିଲ୍ଲା ସଂଘ ପାଖରେ, ଏବଂ ସେଇ ଅନୁସାରେ ହିଁ ମୁଁ ସେଇମାନଙ୍କ ନାଁ ପଢ଼ୁଛି। ସେମାନେ ସମସ୍ତେ ଏଇଠି ଗୋଟେ ଫଟୋଟେ ନେଇ ନେବା। ଆପଣମାନେ ଆମର ବି ଭାରି ସୌଭାଗ୍ୟ ଯେ ବାହାନଗା ଭଳିଆ ଗୋଟେ ଭଲ ଜାଗାରେ ଭଲ ଶିକ୍ଷକ ସଂଗଠନ ମାନଙ୍କ ସାଙ୍ଗରେ ଠିଆ ହେଇକି ଫଟୋ ଉଠିବ ଆମର। ପ୍ରଥମେ ହେଲେ ସଭାପତି ଜଳଧର ମହାଳି, ଉପସଭାପତି ଆମ ଦିଦି ହେଲେ ବାସନ୍ତୀ ବେହେରା ଦିଦି, ଆସନ୍ତୁ। ଉପସଭାପତି ଭାଇ କାର୍ତ୍ତିକ ଚନ୍ଦ୍ର
ପାତ୍ର।
ପାତ୍ର। ଜେନେରାଲ ସେକ୍ରେଟାରୀ ହେଲେ ତାପସ କୁମାର ପଣ୍ଡା। କୋଅର୍ଡିନେଟର ସଂଯୋଜକ ଟିକେ ସୁଶାନ୍ତ କୁମାର ରାଉତ ସଂଯୋଜକ। ହଉ, ଆସିବେ। ଜଏଣ୍ଟ ସେକ୍ରେଟାରୀ ଅଞ୍ଜି ପାଇଁ ହେଲେ ସନାତନ ମଙ୍ଗଳ। ଜଏଣ୍ଟ ସେକ୍ରେଟାରୀ ଗୋପାଳ ପୁରାଣୀ ପାଇଁ ହେଲେ ପଣ୍ଡା। ଜଏଣ୍ଟ ସେକ୍ରେଟାରୀ ବାହାନଗା ପାଇଁ ଉପେନ୍ଦ୍ର ପ୍ରସାଦ ମାହାଲ। କୋଷାଧ୍ୟକ୍ଷ ହେଲେ କମଳାକାନ୍ତ ଶିଅଳ। ଆମେ ଏଇ ଯେଉଁ 9 ଜଣ ଟିକେ ଠିଆ ହେଇଯିବା ଆଉ ଫଟୋ ଉଠେଇ ଦେଇକି ତାପରେ।
ଆସନ୍ତୁ।
ସେଟା କ୍ଲିକ୍ କରିକି କହିଦେ। ନା, କ୍ଲିକ୍ ମୋର ଭିଡ଼ିଓ ଚାଲିଛି, ତମେ ଖାଲି।
ଆପଣ ରହିଯାଆନ୍ତୁ, ଆପଣ ରହିଯାଆନ୍ତୁ, ଆପଣମାନେ ତ
ଆସନ୍ତୁ।
ଫଟୋ ଯଦି ଉଠିବ ପଛକୁ ଯିବ। ଫଟୋ ଯଦି ଉଠିବ ପଛକୁ ଯିବ।
ଆଉ ଟିକେ ପଛେଇ ଯିବା।
ଫଟୋ ଉଠେଇ
ନା, ଫଟୋ ଉଠେ।
ନା, ଫଟୋ ଉଠୁ।